2 ଦିବସୀୟ ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ପ୍ରଥମ ଦିନରେ ମୋଦି କେଦାରନାଥ ପୀଠରେ ପହଞ୍ଚି ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ରୁଦ୍ରାଭିଷେକ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଚତୁର୍ଥ ଥର ପାଇଁ କେଦାରନାଥ ପୀଠରେ ପହଞ୍ଚିଛନ୍ତି। ଦୀର୍ଘ ସମୟ ଧରି ସେ ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବା ସହିତ ଧ୍ୟାନ ବି କରିଛନ୍ତି। ମନ୍ଦିରର ପୁରୋହିତଙ୍କ ପକ୍ଷରୁ ମୋଦିଙ୍କୁ ରୁଦ୍ରାକ୍ଷ ମାଳା ପିନ୍ଧାଯିବା ସହିତ ସାଲ ଦିଆଯାଇଛି। ମନ୍ଦିର ଚାରିପଟେ ପରିକ୍ରମା କରିବା ସହିତ କେଦାରନାଥ ପୀଠରେ ଥିବା ଗୁମ୍ଫାରେ ମୋଦି ଦୀର୍ଘ ସମୟ ଧରି ଧ୍ୟାନରେ ବସିଥିଲେ। ମନ୍ଦିରରେ ଉପସ୍ଥିତ ଥିବା କିଛି ଶ୍ରଦ୍ଧାଳୁଙ୍କୁ ମୋଦି ହାତ ହଲାଇ ଅଭିବାଦନ ଜଣାଇଥିଲେ। ପୂଜାର୍ଚ୍ଚନା ପରେ ପ୍ରଧାନମନ୍ତ୍ରୀ ସ୍ଥାନୀୟ ଅଧିକାରୀଙ୍କ ସହିତ ବିଭିନ୍ନ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟ କେମିତି ଚାଲିଛି ସେ ବାବଦରେ ପଚାରି ବୁଝିଥିଲେ। ମୋଦିଙ୍କ ଗସ୍ତକୁ ନଜରରେ ରଖି ସ୍ଥାନୀୟ ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଏସ୍ପିଜି ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଶେଷ କରି ମୋଦି କେଦାରନାଥରେ ପହଞ୍ଚିଛନ୍ତି ଏବଂ ସଫଳତା ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କାଲି ପ୍ରଧାନମନ୍ତ୍ରୀଙ୍କର ବଦ୍ରିନାଥ ଯିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଗୁଜୁରାଟ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସପରିବାର ଶାହ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ ଏବଂ 23ରେ ଫଳାଫଳ ଆସିବା ପାଇଁ ଥିବାବେଳେ ତା ପୂର୍ବରୁ ଶାହାଙ୍କ ଏହି ପୂଜାର୍ଚ୍ଚନା ବେଶ ଗୁରୁତ୍ୱ ବହନ କରୁଛି। ଭୋଳାନାଥଙ୍କ ପୀଠରେ ପୂଜାର୍ଚ୍ଚନା କରି ଶାହ ଆଶୀର୍ବାଦ ଲାଭ କରିଛନ୍ତି। ଗୋଟିଏ ପଟେ କେଦାରନାଥ ପୀଠରେ ପହଞ୍ଚିଛନ୍ତି ମୋଦି ତ ଆଉ ଗୋଟିଏ ପଟେ ସୋମନାଥ ପୀଠରେ ପହଞ୍ଚିଛନ୍ତି ଶାହ। ତ ଜଣେ ଦେଶର ପ୍ରଧାନମନ୍ତ୍ରୀ ଆଉ ଜଣେ ବିଜେପିର ରାଷ୍ଟ୍ରୀୟ ସଭାପତି, ଦୁଇ ଶିବପୀଠରେ ବିଜେପିର ଦୁଇ ହେଭିୱେଟ୍ଙ୍କ ପୂଜାର୍ଚ୍ଚନା ବୟାନ କରୁଛି ଯେ ଆସନ୍ତା ନିର୍ବାଚନ ଫଳାଫଳକୁ ନେଇ ଦୈବୀ କୃପା ଲାଭ କରିବା ପାଇଁ ବିଜେପିର ତୁଙ୍ଗ ନେତୃତ୍ୱ ପ୍ରୟାସ କରୁଛନ୍ତି। ଆଜି କେଦାରନାଥରେ ଅଛନ୍ତି ମୋଦି, ଆସନ୍ତାକାଲି ବଦ୍ରିନାଥ ଯିବେ। ଏପଟେ ସୋମନାଥ ମନ୍ଦିରରେ ଅମିତ ଶାହ ସପରିବାର ପୂଜାର୍ଚ୍ଚନା କରିଛନ୍ତି। ତ ହଠାତ୍ ଆସନ୍ତାକାଲି ନିର୍ବାଚନ ଶେଷ ପର୍ଯ୍ୟାୟର ହେବାକୁ ଥିବାବେଳେ ହଠାତ୍ ବିଜେପିର ଦୁଇ ତୁଙ୍ଗ ନେତୃତ୍ୱ ବିଭିନ୍ନ ଶିବ ମନ୍ଦିର ଯିବା ଗୋଟିଏ ସମୟରେ ଆଲୋଡ଼ନ ସୃଷ୍ଟି କରିଛି। ଗତକାଲି ମୋଦି ଏବଂ ଶାହା ଏକାଠି ପ୍ରେସ୍ ମିଟ୍ ମଧ୍ୟ କରିଥିଲେ। ମୋଦିଙ୍କର ପ୍ରଥମ ସାମ୍ବାଦିକ ସମ୍ମିଳନୀ ଥିଲା, ଯେଉଁଠି ଅନେକ ପ୍ରଶ୍ନର ଉତ୍ତର ସାମ୍ବାଦିକମାନଙ୍କର ଶାହା ହିଁ ଦେଇଥିଲେ। ତ ଆଜି ହଠାତ୍ ଗୋଟିଏ ସମୟରେ ମୋଦି ଏବଂ ଶାହା ଦୁଇଟି ଭିନ୍ନ ଭିନ୍ନ ପ୍ରସିଦ୍ଧ ଶୈବପୀଠକୁ ଯିବା ଚର୍ଚ୍ଚାର ଖୋରାକ ଯୋଗାଇଛି।